ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ଇନ୍ଦ୍ରାଣୀ ପାଟଣା ପଞ୍ଚାୟତରେ ଥିବା ଇଡିକୋ ଜମିକୁ ମାଗଣାରେ ନେଇ କଞ୍ଜଇ ଗ୍ରୁପ ଫ୍ଲିପକାର୍ଟ ଓ ଅନ୍ୟ କମ୍ପାନୀକୁ ଭଡ଼ା ଦେଇ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବା ବେଳେ ଏବେ ରାଜସ୍ୱ ହାନି ହେଉଛି। ଫ୍ଲିପକାର୍ଟରେ 2 ବର୍ଷରୁ ଅଧିକ କାର୍ଯ୍ୟରତ ମହିଳା ଶ୍ରମିକମାନଙ୍କୁ ବିନା ନୋଟିସରେ ବିଦା କରିବା ଏବଂ ନୂଆ ପିଲାଙ୍କୁ କାର୍ଯ୍ୟରେ ଲଗାଇବା ନେଇ ଶ୍ରମିକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। କମ୍ପାନୀର ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଦୀର୍ଘ ଦିନ ଧରି କିଛି ଶ୍ରମିକ ସ୍ଥାନୀୟ ଶ୍ରମ ବିଭାଗ ଅଧିକାରୀ ଓ ଜିଲ୍ଲା ଶ୍ରମ ବିଭାଗ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇ ନିରାଶ ହୋଇଥିଲେ। କିଛି ସୁଫଳ ନ ମିଳିବାରୁ ଆଜି ଶାନ୍ତିପୂର୍ଣ୍ଣ ଭାବେ କମ୍ପାନୀ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଧାରଣା ଦେଇଛନ୍ତି।
ବଡ଼ ଦୁଃଖର କଥା, ଏଇ ଯେଉଁ ଫ୍ଲିପକାର୍ଟ କରିଛି, ଇଏ ଆମ ଗାଁ, ଆମ ଗାଁ, ଆମ ମାଟି, ଆମ ପଞ୍ଚାୟତ, ଆମ ଗାଁ ଝିଅ ବୋହୂମାନେ ଏଠି ସୁରକ୍ଷିତ ନୁହନ୍ତି। ଆଜି ଆମେ ଶୁଣିବା ପାଇଁ ପାଇଲୁ। ଆଉ ଇଏ ଯେଉଁ ଭାବୁଛି ଗୁଣ୍ଡାରାଜ କରିବ, ଇଏ ଗୁଣ୍ଡାରାଜ ଏଠି ଚଳିବନି, ଇଏ ଗୁଣ୍ଡାରାଜ ଚଳିବନି। ଇଏ ପାକିସ୍ତାନ ନୁହଁ, ଇଏ ହେଉଛି ଭାରତ, ଇଣ୍ଡିଆ ମାଟି, ଚୌଦ୍ୱାର ମାଟି, ଇଏ ବୀର ମାଟିର ପୁଅ ଆମେ। ଏଠି କେଉଁ ଆମେ ବିଦେଶିଆଙ୍କୁ ଦେଖିବୁନି ଜଣକୁ, ଏଠି କୌଣସି ଜଣେ ବିଦେଶିଆଙ୍କୁ ଏଠି ଆମେ ଦେଖିବୁନି ଯେ ଆମ ଝିଅ ବୋହୂଙ୍କୁ ଏଠି ଗୁଣ୍ଡାଗର୍ଦି କରି ଧମକ ଦେବ, ରାତି ଅଧରେ କହିବ ତମେ ବାହାରି ଯା। କେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଅଛି ଆପଣମାନେ କୁହନ୍ତୁ? ଏଠି ପ୍ରକୃତରେ ଲୋକ ମୂଲ୍ୟ ପାଉନାହାନ୍ତି।
ମୁଁ 2.5 ବର୍ଷ ହେଲା ଏଇ କମ୍ପାନୀରେ କାମ କରି ଆସୁଛି। ଆଉ ମୋତେ ରାତି 10ଟାରେ କଲ୍ କରିକି, ୱିକଅପ୍ର ଛୁଟିରେ ଥିଲି, 10ଟା ରାତିରେ ଫୋନ୍ କରି ଭେଣ୍ଡର କହୁଛି ତୁମେ ଡ୍ୟୁଟି ଯିବନି। ତ ରାତି 10ଟାରେ ଫୋନ୍ କଲେ ଆମେ ସଡ଼ନ୍ କିଛି ରିଆକ୍ସନ୍ ବି କରିପାରିବୁନି ନା। ବିନା ଜଏନିଂ ଲେଟର୍ରେ ଆମକୁ କାମ କରାଉଛନ୍ତି, ବିନା ଡିଆରିଂ ଲେଟର୍ରେ ଆମକୁ ବାହାର କରି ବି ଦେଉଛନ୍ତି। ଆମେ କମ୍ପାନୀ ସାର୍, ଆମେ ଯେତେବେଳେ ଭେଣ୍ଡରକୁ ପଚାରୁଛୁ, ଭେଣ୍ଡର କହୁଛନ୍ତି ତୁମେ ତୁମ କମ୍ପାନୀରେ ଯିଏ HR ଅଛନ୍ତି ତାଙ୍କ ସହିତ କଥା ହୁଅନ୍ତୁ।
କାମ କଲେଣି। ଆମେ 2 ବର୍ଷ କାମ କଲା ଭିତରେ ହଠାତ୍ ଗୋଟେ ଦିନ ଆମକୁ କହିଲେ କି ଆମେ ଅଧା କାମ କରିଥିଲୁ, ଆସି ଡ୍ୟୁଟି ଆସିକି ଅଧା କାମ କରିଛୁ। ଆମକୁ କହିଲେ କି ଆଉ ଆମେ ଇନଚାର୍ଜ ଅଫିସର କହିଲେ କି ତୁମେ ବାହାରକୁ ଯାଅ, ତୁମ ଭେଣ୍ଡର ସହିତ କଥା ହେଇକି ଆସିବ। ଆମେ ସେଇଠୁ ଭେଣ୍ଡରକୁ କଲ୍ କଲୁ। ଭେଣ୍ଡର କହିଲା ମୋ ପାଖକୁ ତ କିଛି ମେଲ୍ ଫେଲ୍ ଆସିନି, ତୁମେ ଯାଅ କାମ କର। ସେଇଠୁ କହିଲେ ଘଣ୍ଟାଏ ପରେ ଆମେ ଜଣେଇବୁ। ସେଇଠୁ ଘଣ୍ଟାଏ ପରେ ତଥାପି ଆମ ଭିତରକୁ ପୁରେଇ ଦେଲେନି। ଇନଚାର୍ଜ ଅଫିସର କହିଲେ ତୁମେ ବାହାରକୁ ଯାଅ, ବସିଥାଅ, ତୁମ ଭେଣ୍ଡର କହିଲେ ଆସିବ। ସେଇଠୁ ଆମେ ଭିତରକୁ ଗଲୁ। ଭେଣ୍ଡର ସେଇଠୁ ଫୋନ୍ କଲା, କହିଲା ତୁମ ଡିହାରିଂ ହେଇଛି, ଘରକୁ ପଳାଅ। ଆମେ କହିଲୁ ଡିହାରିଂ ହେଇଛି ରିଜିନ୍ କ'ଣ? 2 ବର୍ଷ ଯେହେତୁ ଆମେ କାମ କଲୁଣୁ, ଆମର ତ କୌଣସି ରିଜିନ୍, ଯାହା ବି ହେଲେ ଗୋଟେ ରିଜିନ୍ ଦେଇକି ଆମକୁ ଡିହାରିଂ କରିବେ ନା ନାହିଁ?
ଅନ୍ୟପକ୍ଷରେ ପୂର୍ବଦିନ ଚୌଦ୍ୱାର କଟକର ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଆସିଥିଲେ ସୁଦ୍ଧା କୌଣସି ସମାଧାନର ସୂତ୍ର ବାହାରି ନଥିଲା। ଘଟଣାସ୍ଥଳରେ ଯଦି ଶ୍ରମିକମାନଙ୍କ ସମସ୍ୟା ତୁରନ୍ତ ସମାଧାନ ନ ହୁଏ, ତେବେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆହୁରି ଉଗ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ସାଧାରଣ ଜନତା। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।